କୋହଲିଙ୍କୁ ଅଣଦେଖା କରୁଛନ୍ତି କି ହାର୍ଦ୍ଦିକ? ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ରେ ରୋହିତ ଶର୍ମା ଖେଳୁନାହାନ୍ତି। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ପ୍ରଥମ ମ୍ୟାଚ୍ ଅବସରରେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଭାବେ କୋହଲିଙ୍କୁ ଅଣଦେଖା କରୁଥିବା ଦେଖିବାକୁ ମିଳିଥିଲା, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ର 21ତମ ଓଭରରେ ଜୋସ୍ ଇଂଲିଶ ବିପକ୍ଷରେ କୁଲଦୀପ ଯାଦବ ବୋଲିଂ କରିବାକୁ ଯାଉଥିଲେ। ସେ ସମୟରେ ତାଙ୍କ ପାଖରେ କୋହଲି ଏବଂ ହାର୍ଦ୍ଦିକ ଠିଆ ହୋଇଥିଲେ। କୋହଲି ଫିଲ୍ଡିଂକୁ ନେଇ କିଛି ପ୍ରସ୍ତାବ ଦେବାକୁ ଚାହୁଁଥିବା ବେଳେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଥିଲେ। ସିଏ ତାଙ୍କ କଥା ନ ଶୁଣି ପଳାଇ ଯାଇଥିଲେ। କୋହଲି ମଧ୍ୟ ଅସନ୍ତୁଷ୍ଟ ହୋଇ ଫିଲ୍ଡିଂ କରିବାକୁ ପଳାଇ ଯାଇଥିଲେ। ଶ୍ରୀଲଙ୍କା ବିପକ୍ଷ ସିରିଜରେ ମଧ୍ୟ ଏକତ୍ର ବ୍ୟାଟିଂ କରୁଥିବା ବେଳେ କୋହଲିଙ୍କ ଏକ ରନ୍କୁ ହାର୍ଦ୍ଦିକ ନେବା ପାଇଁ ମନା କରିଦେଇଥିଲେ। ଏପରିକି କୋହଲି ପିଚ୍ର ଅଧା ପର୍ଯ୍ୟନ୍ତ ଆସିଥିଲେ ମଧ୍ୟ ସେ ଶୁଣି ନଥିଲେ। ସେପରିକି ଉକ୍ତ ସିରିଜରେ କୋଲକାତା ମ୍ୟାଚ୍ରେ ହାର୍ଦ୍ଦିକ ସମସ୍ତ ଖେଳାଳିଙ୍କ ସହ ହାତ ମିଳାଇଥିଲେ ମଧ୍ୟ କୋହଲିଙ୍କଠାରୁ ଦୂରେଇ ରହିଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜ୍ଞା ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।